ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ହକି ଚେନ୍ନାଇରେ ମେୟର ରାଧାକୃଷ୍ଣନ ଷ୍ଟାଡିୟମରେ ଆରମ୍ଭ ହୋଇସାରିଛି। ତେବେ ରବିବାର ଭାରତ ଓ ଟେବଲ ଟପର ମାଲେସିଆଙ୍କ ମଧ୍ୟରେ ଖୁବ୍ ରୋମାଞ୍ଚକର ମୁକାବିଲା ହୋଇଥିଲା, ଯେଉଁଥିରେ ମାଲେସିଆକୁ ବୃହତ୍ 5-0 ଗୋଲରେ ପରାସ୍ତ କରିଛି ଭାରତୀୟ ହକି ଦଳ। ତେବେ ଏହା ସହିତ ଭାରତ ମାଲେସିଆକୁ ପରାସ୍ତ କରି ଟେବଲ ଟପର ହୋଇଛି। ଭାରତ ଏହି ଟୁର୍ଣ୍ଣାମେଣ୍ଟରେ ତିନୋଟି ମ୍ୟାଚ୍ ଖେଳିଛି, ଯେଉଁଥିରେ ଦୁଇଟି ମ୍ୟାଚ୍ ଭାରତ ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ଡ୍ର ରହିଛି ଓ 7 ପଏଣ୍ଟ ହାସଲ କରି ଟେବଲ ଟପ୍ରେ ରହିଛି ଭାରତୀୟ ହକି ଦଳ। ତେବେ ହରମନପ୍ରୀତଙ୍କ ଅଧୀନରେ ଭାରତୀୟ ହକି ଦଳ ମ୍ୟାଚ୍ରେ ପ୍ରଥମରୁ ଦବଦବା ବଜାୟ ରଖିଥିଲେ ଓ ଗୋଟିଏ ପରେ ଗୋଟିଏ ପାଞ୍ଚଟି ଗୋଲ ଦେଇଥିଲେ। ପ୍ରଥମ କ୍ୱାର୍ଟରରେ ଗୋଟିଏ ଗୋଲ, ତୃତୀୟ କ୍ୱାର୍ଟରରେ ଦୁଇଟି ଓ ଚତୁର୍ଥ କ୍ୱାର୍ଟରରେ ଦୁଇଟି ଗୋଲ ଦେଇଥିଲେ ଭାରତୀୟ ହକି ଦଳ। ଭାରତର ହକି ଦଳର ଫର୍ମକୁ ଦେଖି ଲାଗୁଛି ଯେ ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଚାମ୍ପିୟନ ହୋଇପାରେ। କିନ୍ତୁ ଭାରତ ପୂର୍ବ ଭଳି ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିବାରେ ବିଫଳ ହେଉଛି, ଯାହା ପାଇଁ ଭାରତୀୟ ହକି ଦଳକୁ ପେନାଲ୍ଟି କର୍ଣ୍ଣର ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଭାରତ ତାର ଅନ୍ତିମ ବା ପଞ୍ଚମ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଭାରତ ଓ ପାକିସ୍ତାନ ହକି ମ୍ୟାଚ୍କୁ ନେଇ ଫ୍ୟାନ୍ ଖୁବ୍ ଉତ୍ସାହିତ ଥିବାବେଳେ କଡ଼ା ଟକ୍କର ମ୍ୟାଚ୍ରେ ଦେଖିବାକୁ ମିଳିବ ବୋଲି ଆଶା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।